ହାଲଚାଲ ଆଉ କ'ଣ, ଏମିତି ପାଗ ତ ଏମିତି ହେଇଛି। ସେଥିପାଇଁ ଫିରିଙ୍ଗିଆ ଟିକେ ଆସିଥିଲି, ଭଲ ଲାଗୁନି ଆଉ।
ଭାଉଜ ସବୁ ଭଲ?
ହଁ, ଭଲ ଭଲ ଅଛି ଆଉ। ବୁଲିଯିବା। ହ୍ୟାଲୋ ଭାଇମାନେ, ଆଜି ଫିରିଙ୍ଗିଆ ଟିକେ ବୁଲିଯିବା। ଫିରିଙ୍ଗିଆ ଆଜି ହାଟ, ସାପ୍ତାହିକ ହାଟ, ମଙ୍ଗଳବାର ଆଜି ହାଟ ଟିକେ ବୁଲିଯିବା। ହ୍ୟାଲୋ ଭାଇମାନେ, ଏବେ ଫିରିଙ୍ଗିଆ ପହଞ୍ଚିଲି। ଫିରିଙ୍ଗିଆ ଦେଖନ୍ତୁ ଆପଣ ଏଇଠି।
ପ୍ରଥମେ ଭାଇ ୟୁକୋ ବ୍ୟାଙ୍କରୁ ଆରମ୍ଭ କରିବା।
ମୁଁ ଭାଇ ଚାଲି ଚାଲି ସିଧା ରାସ୍ତାରେ ଆସିଲି, ତେଣୁ ୟୁକୋ ବ୍ୟାଙ୍କ ସାମ୍ନାରେ ଅଛି ମୁଁ ଏବେ। ସାମ୍ନାରେ ତ ନୁହଁ ଭାଇ, ଟିକେ ପଛରେ ଅଛି। ଏବେ ଚାଲି ଚାଲି ଯାଉଛି, ଦେଖନ୍ତୁ। ଭାଇମାନେ, ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ମୋର କଥା ସବୁ ଜାଣିପାରିବେ। କିନ୍ତୁ ଏଇଟା ଭଲ ଭିଡ଼ିଓ। ଏହିପରି ଆଉ ଆଗକୁ ତିଆରି କରିପାରିବି କି ନାହିଁ କେଜାଣି, କିନ୍ତୁ ଭାଇ ତିଆରିବାକୁ ପଡ଼ିବ।
ବାଇକ୍ରେ ଯେଉଁ ଭାଇମାନେ ଆସୁଛନ୍ତି, ସେ ହେଉଛି ମୋ ମଉସା।
ୟୁକୋ ବ୍ୟାଙ୍କ ଫ୍ରଣ୍ଟରେ ଭାଇ ଏହି ଜଳଶୂନ୍ୟ ବନ୍ଧ ଅଛି, ଆପଣ ଦେଖନ୍ତୁ। ଏହି ବନ୍ଧକୁ ଭାଇ ଗଭର୍ଣ୍ଣମେଣ୍ଟ ପୋତିବା ପୋତିବା ବୋଲି କହୁଥିଲା, ପୋତି ନାହାନ୍ତି। କେଜାଣେ କାହିଁକି କ'ଣ ହେଲା, ମୁଁ ଜାଣିନାହିଁ। ୟୁକୋ ବ୍ୟାଙ୍କରେ ଭାଇ ଆଜି ରାଉଣ୍ଡଟେ ବୁଲିଲି।
ମୋ ଫ୍ରଣ୍ଟରେ ଗୋଟାଏ ଗାଡ଼ି ଛିଡ଼ା ହେଇଛି, ତା କ'ଣ ପ୍ରଚାର କରୁଛି ଦେଖିଯିବା। ହ୍ୟାଲୋ ଭାଇ, ତମେ କ'ଣ ପ୍ରଚାର କରୁଛ? ଭାଇ କହିଲେ, ଆମେ ମେସିନ୍ ପ୍ରଚାର କରୁଛୁ, ଆପଣ ଦେଖନ୍ତୁ। ଏମିତି କହିକି ମୋତେ ଗୋଟେ ପ୍ରଚାର ପତ୍ର ଦେଲେ, ଦେଖନ୍ତୁ ଆପଣ। ଏହା ପରେ ପରେ ମୋ ସାଙ୍ଗ ପାଖକୁ ଟିକେ ଯିବା। ସାଙ୍ଗ କେମିତି ଅଛି ତା ଟିକେ ଆମେ ପଚାରିବା।
କ'ଣ ହେଲେ ଭଲ?
ସବୁ ମାନେ।
ଆଉ କ'ଣ ଖବର?
ସବୁ ଭଲ ଭାଉଜ?
ହଁ, ଭଲ ଭଲ ଭଲ।
କଣ ହାଲଚାଲ?
ହାଲଚାଲ ଆଉ କ'ଣ, ଏମିତି ପାଗ ତ ଏମିତି ହେଇଛି। ସେଥିପାଇଁ ଫିରିଙ୍ଗିଆ ଟିକେ ଆସିଥିଲି, ଭଲ ଲାଗୁନି ଆଉ।
ଭାଉଜ ସବୁ ଭଲ?
ହଁ, ଭଲ ଭଲ ଅଛି ଆଉ। ଯାଉଛି ଭାଇ। ନାଇଁ ଗୋ।
ଏହି ମାଉସୀ ମାଛ ନେବ କି ବୋଲି ମୋତେ କହୁଥିଲା।
ଏ ଦି ଆମର ସାଙ୍ଗ, ଦେଖ ଟିକେ ଭଲରେ। ଭାଇ ଲେଗି ମାଞ୍ଜେ ତ ବୁଲେ ଲୋକ।
ଏଇଠି ଯେଉଁ ଗାଡ଼ି ଛିଡ଼ା ହେଇଛି, ଏଠି ପ୍ରତି ମଙ୍ଗଳବାର ମେଡ଼ିସିନ ଆଣୁଛନ୍ତି, ବିକ୍ରି କରୁଛନ୍ତି। ପ୍ରତି ସପ୍ତାହରେ ଏଠି ହିଁ ବିକ୍ରି କରୁଛନ୍ତି। ଏଠି ଫିରିଙ୍ଗିଆର ଜଗନ୍ନାଥ ମନ୍ଦିର, ଆପଣମାନେ ଦେଖନ୍ତୁ। ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ପରିବା ପତ୍ର ବିକାଯାଉଛି, ସେପଟକୁ ଟିକେ ଆମେ ଏବେ ଯିବା।
ଆମ ସାମ୍ନାରେ ଆମ ଗାଁର ସାରେ ଯାଉଛନ୍ତି।
ଏଇଠୁ ମାର୍କେଟ ଆରମ୍ଭ। ଧୀରେ ଧୀରେ ଆମେ ବୁଲିଯିବା। ମୁଁ ଜଣେ ଛୋଟା ଏବଂ କେପା, ତେଣୁକରି ଧୀରେ ଧୀରେ ବୁଲିଯିବା।
ଆଜି 4ଟା PM plus ହେଲାଣି, ଗହଳି ହେଉଛି କି ନାହିଁ ଦେଖିବା। ଅବଶ୍ୟ ଗହଳି ଟିକେ ଟିକେ ଜଣାପଡ଼ୁଛି। ଏଇଟା ହେଉଛି ଭାଇ ପରିବା ମାର୍କେଟ, ଆପଣମାନେ ଦେଖିଦିଅନ୍ତୁ।
ହ୍ୟାଲୋ ଭାଇ, ଫିରିଙ୍ଗିଆ ମାର୍କେଟ କିଏ କିଏ ଦେଖିନ, ମୋତେ ଅଲ୍ ସବସ୍କ୍ରାଇବର କରନ୍ତୁ। ମୁଁ ଏମିତି ଫିରିଙ୍ଗିଆ ଭିଡ଼ିଓ 4ଟା 5ଟା ଆଣିବି। ହଉ ଭାଇ, ଆଜି ତ ମୁଁ ମାର୍କେଟ ଦେଖାଇ ଦେଉଛି ଆପଣମାନଙ୍କୁ। ଆଉ କେବେ ନୂଆ ନୂଆ ଭିଡ଼ିଓ ଆଣିଦେବି ଆପଣମାନଙ୍କୁ। ମୁଁ ଭାଇ ଆଉ ସେଇଟା ସେଇଟା ଦେଖେଇବି ବୋଲି କହିପାରିବି ନାହିଁ। ମୋ ମୁଣ୍ଡରେ ଏତେ ବ୍ରେନ୍ ନାହିଁ, ତେଣୁକରି ମୁଁ ଆପଣଙ୍କୁ କହିପାରିବି ନାହିଁ। ଏଇଟା ସେଇଟା ଦେଖେଇବି ବୋଲି କହିଲେ ଭାଇ ମୋର ଭୁଲ ହେବ। ଆପଣ ଭାଇ ସେଇ ଭିଡ଼ିଓ ଆସିବ ବୋଲି ଆଶାରେ ଥିବେ, ତେଣୁକରି ମୋର ହିଁ ଭୁଲ ହେବ। ତେଣୁ ଭାଇ ସେଇଟା ଭିଡ଼ିଓ ଆସିବ ବୋଲିକି କହିବି ନାହିଁ ଆପଣମାନଙ୍କୁ।
ଆଗକୁ ଆହୁରି ଅଛି ବଜାର, ଦେଖନ୍ତୁ ଆପଣ ଇଆଡ଼େ। ଏପଟେ ବି ଅଛି, ପ୍ରବଳ ଅଛି ଏପଟେ, ଦେଖନ୍ତୁ ଆପଣ।
ଆମେ ଏବେ ଏପଟେ ଯିବା, ଆଉ ସେପଟେ ଫାଷ୍ଟରେ ଯେଉଁ ପଟେ ଦେଖେଇଲି ସେପଟେ ଆସିବା। ଏଇଠି ଭାଇ ଚୁଡ଼ି ମାର୍କେଟ। ଏପଟେ ଭାଇ ମୋ ନାନୀ ଏବଂ ମୋ ସଡ଼ୁ ଆସୁଛନ୍ତି, ସେମାନଙ୍କ ସହିତ ଟିକେ କଥା ହେବା।
ଏଠି ଆମର ସଡ଼ୁ, ଏଠି ଆମର ନାନୀ, ନାନୀକୁ ଦେଖନ୍ତୁ। ଏଠି ଆମ ନାନୀ, ଏଠି ସଡ଼ୁ।
ଆମ ସଡ଼ୁ ଭାଇ ବହୁତ ବ୍ୟସ୍ତରେ ଅଛନ୍ତି, ତେଣୁ କଥା ବି ହୋଇପାରୁନାହାନ୍ତି। ତାଙ୍କ ବଡ଼ ଭାଇ ସ୍ୱର୍ଗପୁରରେ ବାସ କରିଗଲେ। ଶୁଦ୍ଧି କ୍ରିୟା ପାଇଁ ଜିନିଷପତ୍ର କିଣାକିଣି କରୁଛନ୍ତି। ଆଜି ପୁଣି 5ଟା ହେଲାଣି, ତେଣୁ ଦେଖୁନାହାନ୍ତି ଲୋକ ଶୂନ୍ୟ ହେଲାଣି। ଲୋକ ଶୂନ୍ୟ ନା ଜନଶୂନ୍ୟ ମୁଁ ବି କହି ଜାଣୁନାହିଁ।
ହିରୋ ନାକି ମାଞ୍ଜାରୁ ଏଠି ଭାଉଜ, ଏଠି ଭାଇନା ଦେଖ।
ଏଠି ଆମ ଭାଉଜ ମୋତେ ଫଟୋ ଉଠାଉଛି ବୋଲି କହିଲା। ଏଇଟା ହେଉଛି ଚପଲ ଦୋକାନ, ଆପଣମାନେ ଦେଖନ୍ତୁ। ଚପଲ ଦୋକାନ ଦେଖାଯାଉନଥିବ, ତେଣୁ ମୁଁ କହିଦେଉଛି।
मालूम नहीं, उड़िया से फोन करेगा तो हम बताएंगे।
ନା ଦର୍ପଣ ଗୋଟେ ଦେବ। ଏ ଯାକ କେତେ ଲେଖା ଏ ଯାକ? ଏଦି ଏଇଟା 60 ଟଙ୍କା ବୋଲୁଛନ୍ତି, 60 ଟଙ୍କା ଦେଇଦେବା। ଭାଇ, ସମାନ 60 ତ, ଆର କମିବ ନାହିଁ? ହଁ, 60 ବୋଲି କହୁଛନ୍ତି, 60 ଟଙ୍କା ଦେଇଦେବା। ଏଠି ବାନ୍ଧି ଦେଉଛନ୍ତି, ତାପରେ ଆମେ ଯିବା। ଏଠି ବାନ୍ଧିଦେଲେ। ଯା ଯା।
ଏହି ଭାଇମାନଙ୍କୁ ଆମେ ତିନିଥର ଦେଖିଲୁଣି। ଏଠି ଭାଇ ମୋ ଚାଚା ମିକ୍ସଚର କିଣିବି ବୋଲୁଛି। ଚାଚା ମିକ୍ସଚର ଧରୁଛି କି ନାହିଁ ଆମେ ଏପଟୁ ଦେଖିବା। ଯାହା ହଉ ଧରିଲେ, ବ୍ୟାଗଟା ଧରିଦେବା। ମିକ୍ସଚର ଖାଇବା ପାଇଁ କଷ୍ଟେ ମଷ୍ଟେ ଧରିଦେବା। ଆଉ ଏଠି ଭାଇ ସାବୁନ ସର୍ଫ ଦୋକାନ।
ନା ଭଲ ସବୁ ଜନଶୂନ୍ୟ ହେଲେ କ'ଣ? ହଁ।
ପାଗଳ ପୁରା ଖାଉ।
ପାଗ ଲାଗି ଆସୁନାହାନ୍ତି ଆଉ ଏତେ ଶୀତରେ କିଏ ଆଇବ? ମାଛ ମାର୍କେଟ ଟିକେ ଯିବା। ଏପଟେ ମାଛ ମାର୍କେଟ ଅଛି ଯାଇକି।
ଏଠି ଭାଇ ମାଛ ବଜାର। ମାଛ ବଜାରଠୁ ଆମେ ଭିଡ଼ିଓ ବନ୍ଦ କରିବା, ନହେଲେ ବେଶୀ ଲଙ୍ଗ ହେଇଯିବ। ଯଦି ଭାଇ ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ ଭାଇ, ଏଇ ବୁଢ଼ୀ ମୋତେ ଗାଳି କରୁଛି। ଏମିତି ଆଜି ଦୁଇ ଜାଗାରେ ଗାଳି ଖାଇଲିଣି। ତେବେ ମୁଁ ଭିଡ଼ିଓ ବନ୍ଦ କରିବି ନା ଚାଲୁ କରିବି ଜାଣିପାରୁନାହିଁ। ଭାଇ, ଟାଇମ୍ ଓଭର ହେଲାଣି, ନହେଲେ ଏମାନଙ୍କୁ ସବୁ ବୁଝେଇଥାନ୍ତି। ଭାଉଜ ତ ଫଟୋ ଉଠାଉଛୁ ବୋଲି କହିଲା, ଆଉ ଜଣେ ଭାଇ ମୋତେ ଗାଳି କଲା। ଆମ ମାଳୁଆ ଅଞ୍ଚଳରେ ଗାଳି ଖାଇ ଖାଇ ବଞ୍ଚିବା ଆଉ।